ଆଜି ଅଧା କାମ ସାରିକି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚୁଛି। ଆରେ ଆରେ, ଆସୁ ଆସୁ କଣ ଗୋଟେ ଆଇଁଷ ବାସ୍ନା ହେଲାଣି। ଆରେ ହଁ, ସତେ ତ, ବୋଉ ଆମର ମାଛ ଭାଜୁଛି। ଆଚ୍ଛା ହଉ ଭାଇ, ଚାଲୁ ଚାଲୁ ଚାଲୁ। ତ ଆଉ ଡେରି ନକରି ମୁଁ ବର୍ତ୍ତମାନ ନେଇ ଆସିଲି ଏବେ ପଖାଳ ଭାତ, ଆଉ ତା ସାଙ୍ଗକୁ ଆସିଗଲା ଗରମା ଗରମ ମାଛ ଭଜା। ସତରେ ଭାଇ, ବହୁତ ଦିନ ପରେ ପଖାଳ ଆଉ ମାଛ ଭଜା ଖାଇକି ପୁରା ମଜା ଆସିଗଲା। ହେଲେ ଆପଣମାନଙ୍କୁ ପଖାଳ ଆଉ ମାଛ ଭଜା କେମିତି କଣ ଲାଗେ, ସେଇଟା ତ କମେଣ୍ଟରେ କହିବେ। ଆଉ ବାକି ରହିଲା ଖାଲି ଟିକେ ମାଛ ଝୋଳଟା ଖିଆ ହବ। ଆଉ ମାଛ ଝୋଳ ଖାଇବାର ସମୟ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଆଜି ଆମର ଭାତ, ଡାଲି ଏବଂ ମାଛ ତରକାରୀ ହୋଇଛି। ମୁଁ ଆଗ ଟିକେ ଟେଷ୍ଟ କରେ, ଦେଖେ କେମିତି କଣ ଲାଗୁଛି। ଓ ଭାଇ, ପୁରା ଜବରଦସ୍ତ ହୋଇଛି। ଆଉ ମୋର ତ ମାଛ ଲାଞ୍ଜ ପ୍ରିୟ, ଆପଣମାନେ ଜାଣିଥିବେ। ଆଉ ଖାଇକି ପୁରା ମଜା ଆସିଗଲା। ସନ୍ଧ୍ୟାରେ ବାହାରି ପଡିଲୁ ମା ଦୁର୍ଗାଙ୍କ ଭସାଣି ଯାତ୍ରା ଦେଖିବା ପାଇଁ। ଚାଲ ଭାଇ, ପୁରା ରେଡି। ଆଉ କଣ, ମା ଲୋ, ରକ୍ଷା କରିବୁ ମା, ତୁ ହିଁ ସାହା ଭରସା। କାହିଁକି କେଜାଣି ମନଟା ଭାରି ଦୁଃଖ ଲାଗୁଥାଏ। ଏପଟେ ପୁରା ବାଜା ଜୋରସୋରରେ ବାଜୁଛି, ଆଉ ଗୋଟେ ପଟେ ଛୋଟ ପିଲାମାନଙ୍କର ଡିଜେ ପାଖରେ ନାଚ। ହଁ ୟାର, ପୁଣି ଏ ଦିନ ଦେଖିବା ପାଇଁ ହେଲେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡିବ। ଏମିତି ଟିକେ ବୁଲାବୁଲି କରିସାରି ଆମେ ଆସି ପହଞ୍ଚିଗଲୁ ଘରେ।